ଭିଜିଲାନ୍ସ ପଞ୍ଝାରେ ପୋଲିସ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିକଟ ଭେଜିପୁଟ ଫାଣ୍ଡି ଏସଆଇ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ ହ୍ୟାଣ୍ଡେଡ ଧରାପଡ଼ିଛନ୍ତି। ଗୋଟେ କେସ୍ର ପର୍ଦ୍ଦା ରଫା ଦଫା କରିବା ପାଇଁ ସେ ଲାଞ୍ଚ ନେଉଥିବା ବେଳେ ଏସଆଇ ସନ୍ତୋଷ କୁମାର ସ୍ୱାଇଁଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ଧରିଛି। ଖଲ୍ଲିକୋଟ ଥାନା ଅଧୀନରେ ଥିବା ଏହି ଫାଣ୍ଡିରେ ପୂର୍ବରୁ ଚାରିଥର ଭିଜିଲାନ୍ସ ରେଡ୍ ହୋଇଛି। କିଛି ଦିନ ତଳେ ଏହି ଫାଣ୍ଡିର ଏସଆଇ ମାନସ କୁମାର ରାଉତ ଗୋଟେ ଏତଲା ଦାୟର କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ହାତରେ ପୋଲିସ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିକଟ ଭେଜିପୁଟ ଫାଣ୍ଡି ଏସଆଇ 15,000 ଲାଞ୍ଚ ନେଉଥିବା ବେଳେ ରେଡ ହ୍ୟାଣ୍ଡେଡ ଧରାଯାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, ପୁରା ଖବର କ'ଣ? କେଉଁ ପରିସ୍ଥିତିରେ ତାଙ୍କୁ ଧରାଯାଇଛି ଏବଂ ଏସ୍ଆଇଙ୍କ ନାଁରେ ପୂର୍ବରୁ ସେଭଳି କିଛି ଅଭିଯୋଗ ଥିଲା କି ଟଙ୍କା ନେଣଦେଣ ନେଇ?
ଦେଖନ୍ତୁ ସୁଶ୍ରୀ, କିଛି ସମୟ ପୂର୍ବରୁ ଯଦି ଆମେ କହିପାରିବା, ସନ୍ତୋଷ କୁମାର ଯିଏ ସ୍ୱାଇଁ ଯିଏ ଅଛନ୍ତି, ଖଲ୍ଲିକୋଟ ଥାନା ଫାଣ୍ଡି ଭେଜିପୁଟ ଫାଣ୍ଡି ଅଧିକାରୀ ଅଛନ୍ତି, ସିଏ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଧରା ପଡ଼ିଛନ୍ତି। ଏବଂ ଆଗରୁ ଯଦି ଆମେ କଥା କହିବି, ସେଇ ଫାଣ୍ଡି ଯଦି କଥା କହିବି, ତାହେଲେ କିଛି ଦିନ ପୂର୍ବରୁ ଯିଏ ଏସ୍ଆଇ ମଧ୍ୟ ଧରା ପଡ଼ିଥିଲେ 5,000 ଟଙ୍କା ଲାଞ୍ଚ ନେଇକି। ଏବଂ ତା ପୂର୍ବରୁ ମଧ୍ୟ ଯଦି କଥା କହିବି, ପାଖାପାଖି ତିନି ଜଣ, ଆଜି ଯଦି କଥା କହିବି, ଆଜିକୁ ମିଶି ମୋଟା ଚାରି ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ, ଧରିବାର ସଫଳ ହେଇଛି। ଏବଂ ସେ ଯୋଉ ବର୍ତ୍ତମାନ ଜଣାପଡୁଛି ଯେ ତାଙ୍କର 15,000 ଟଙ୍କା ଧରା ପଡିଛି। ଯୋଉ କେସ୍ ରହିଥିଲା, ଗୋଟେ କେସ୍କୁ ଯୋଉ ଜଣଙ୍କୁ 41 ନୋଟିସରେ ଯେ ଦେଇ ଯେ ତାଙ୍କୁ ବେଲ୍ କରିବା ପାଇଁ ସେ ଯୋଉ ଲାଞ୍ଚ ନେଉଥିଲେ, ସେତେବେଳେ ଧରା ପଡିଛନ୍ତି। ଭିଜିଲାନ୍ସ ଟିମ୍ ହାତରେ ଏ ଖବର ଆଗରୁ ପହଞ୍ଚିଥିଲା ଏବଂ ଆଜି ଅତର୍କିତ ଭାବେ କିଛି ସମୟ ପୂର୍ବରୁ ସେମାନେ ଚଢାଉ କରିଥିଲେ। ଚଢାଉ କଲା ପରେ ଯେତେବେଳେ ସେ 15,000 ଟଙ୍କା ପଇସା ଧରିଥିଲେ, ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଅତର୍କିତ ଭାବେ ଫାଣ୍ଡି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କୁ ରେଡ ହ୍ୟାଣ୍ଡ ଧରିଥିଲେ। ଏବଂ ସେ ତାଙ୍କ ପାଖରୁ ଯେତେବେଳେ 15,000 ଟଙ୍କା ଜବତ ଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ କେତେ ଆୟୁର୍ବେଦ ଆଉ କୋଉ କୋଉ ଜାଗାରେ ତାଙ୍କର ଘର ରହିଛି, କୋଉ କୋଉ ଜାଗାରେ ସମ୍ପତ୍ତି ରହିଛି, ତାଙ୍କର ମଧ୍ୟ ନେଇକରି ଛାନଭିନ ଆରମ୍ଭ କରିଥିଲେ। ଏବଂ ଏସପିଙ୍କ ସହିତ ଯାହା ଯୋଗାଯୋଗ କରୁଥିଲୁ, ଯେହେତୁ ରାତି ହେଇଗଲାଣି, କିନ୍ତୁ ତାଙ୍କୁ ବର୍ତ୍ତମାନ ଏବେ ବ୍ରହ୍ମପୁର ଅଣାଯାଉଛି ଏବଂ ତାଙ୍କର ଆଉ କୋଉ କୋଉ ଜାଗାରେ ସମ୍ପତ୍ତି ରହିଛି, କୋଉ ଘର କେତେ ରହିଛି, କଣ ରହିଛି ସମ୍ପତ୍ତି, ତାକୁ ନେଇ ମଧ୍ୟ ଆସନ୍ତା କାଲି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯିବ ବୋଲି ଯାହା ଏସପି ସୂଚନା ଦଉଥିଲେ।
ଆସନ୍ତାକାଲି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯିବ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା।